ଏକଦା ପୋଲିସ ବିରୋଧରେ AK-47 ଚଳାଇ ଆଖିରୁ ନିଦ ହଜାଇ ଦେଇଥିଲା। ଆଉ ଏବେ ପୋଲିସ ପୋଷାକ ପିନ୍ଧି ମାଓବାଦୀଙ୍କ ସହ ଲଢ଼େଇ କରୁଛି ଟପ୍ ମାଓ ନେତା। କଥାଟି ଶୁଣିବାକୁ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। 2013ରେ ମାଓ ସଂଗଠନକୁ ମୁହଁ ମୋଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ ପରେ ବଦଳି ଯାଇଥିଲା ବଦରୁର ପରିଚୟ। ମୋଷ୍ଟ ୱାଣ୍ଟେଡ୍ ସଞ୍ଜୟ ପୋଟାମରୁ ପାଲଟିଥିଲା ଇନ୍ସପେକ୍ଟର ବଦରୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ଡିଆର୍ଜି ଯବାନଙ୍କୁ ଗରିଲା ଟ୍ରେନିଂ ପାଇଁ ନିୟୋଜିତ ବଦରୁ। ନିଷ୍ଠା ଏବଂ କାର୍ଯ୍ୟଦକ୍ଷତା ପାଇଁ 5 ବର୍ଷରେ 5ଟି ପ୍ରମୋସନ, 3 ଷ୍ଟାର ଖାକି ବର୍ଦ୍ଦି ଆଉ କାନ୍ଧରେ AK-47 ବନ୍ଧୁକ ସହ ବଦରୁକୁ ଦେଖି ଥରହର ମାଓ କ୍ୟାମ୍ପ। କାର୍ଯ୍ୟଦକ୍ଷତା ପାଇଁ ମେଡାଲ ଦେଇଛି ଛତିଶଗଡ଼ ପୋଲିସ। ପୁଣି ଦାନ୍ତେୱାଡ଼ାରେ 100ରୁ ଅଧିକ ଏନକାଉଣ୍ଟର କରି ରାଷ୍ଟ୍ରପତି ସମ୍ମାନ ପାଇଁ ବଦରୁର ନାଁ କରାଯାଇଛି ସୁପାରିଶ।
वहाँ से मुझे दरभा डिविजनल भेजे। वहाँ से 8-7 साल दरभा डिविजनल में काम किया। फिर 2013 यानी 12 को ही मैं पार्टी में थोड़ा मतभेद के कारण मैं छोड़ दिया और गांव में रह रहा था। बाद में फिर मैं आके पुलिस के समक्ष यहाँ सरेंडर किया हूँ। तो आज मैं पहले आया, गोपनीय सैनिक के रूप में मेरे को रखे हैं। गोपनीय सैनिक के बाद मैं जैसे पुलिस में काम किया तो मेरे को आरक्षक बनाए हैं।
ଦୀର୍ଘ 7 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ରହି ଦରଭା ଡିଭିଜନର କମାଣ୍ଡର ଥିଲା ବଦରୁ। ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ବଦରୁର ନାଁରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର। ପୋଲିସକୁ ଟାର୍ଗେଟ କରି ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ବି ମୁଖ୍ୟ କାର୍ପେଟଦାର ଥିଲା ସେ। ହେଲେ ମାଓ ସଂଗଠନରେ ତାର ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହେଉଥିବା ହୃଦୟଙ୍ଗମ କରି 2013ରେ ଛତିଶଗଡ଼ ପୋଲିସ ନିକଟରେ ଆତ୍ମସମର୍ପଣ କରେ ବଦରୁ। ଉଦ୍ଦେଶ୍ୟ ଥିଲା ବସ୍ତି ଅଞ୍ଚଳରୁ ମାଓବାଦୀଙ୍କୁ ମୂଳପୋଛ କରିବା। ଏହାପରେ ମାଓ କମାଣ୍ଡରରୁ ବନିଗଲା ପୋଲିସର ଗୁପ୍ତ ସୈନିକ। ମାଓ କମାଣ୍ଡର ଥିବାବେଳେ ଅନେକ ଅନେକ ଗୁପ୍ତ ତଥ୍ୟ ବଦରୁ ହାସଲ କରିସାରିଥିଲା, ଯାହାର ସହାୟତାରେ ପୋଲିସକୁ ମିଳିଥିଲା ମାଓ ମୁକାବିଲାର ଗୋଟିଏ ପରେ ଗୋଟିଏ ସଫଳତା।
पोटाम उर्फ बदरू, जो कि सीपीआई माओइस्ट के दरभा डिवीजन का डिविजनल कमेटी कमांडर था, 8 लाख का इनामी था। इसने 2012-13 में दंतेवाड़ा पुलिस के समक्ष आत्मसमर्पण किया और 2014 में दंतेवाड़ा पुलिस की मदद से काम करना शुरू किया और लगातार पिछले 5 वर्षों में 5 प्रमोशन लेने के बाद ये गोपनीय सैनिक से इंस्पेक्टर के रूप में पद प्रमोट होता चला गया।
ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ବାରମ୍ବାର ଆହ୍ୱାନ ଦେଇ ଆସୁଛନ୍ତି ସରକାର। କିନ୍ତୁ ଅନ୍ୟ ମାଓ ନେତାମାନେ ଯଦି ବଦ୍ରୁଙ୍କ ରାସ୍ତା ଆପଣାନ୍ତି, ଅହିଂସା ପଥରେ ହୋଇପାରିବ ମାଓ ଦମନ। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।